ମାମୁଁ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବର ଆୟୋଜନ। କିନ୍ତୁ ଏହା ଧନୁଯାତ୍ରା ନୁହେଁ, ଏହା ଛଳନାର ଯାତ୍ରା, ଏହା କପଟ ଯାତ୍ରା, ଏହା କୃଷ୍ଣ-ବଳରାମଙ୍କ ଶେଷ ଯାତ୍ରା।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯିଏ ମୁଷ୍ଟିକ ଭାବରେ ଚୟନ ହୋଇଛନ୍ତି, ସେ ହେଉଛନ୍ତି ସୁନ୍ଦରଗଡ଼ ଯୁବକ ପ୍ରଭାସ ତ୍ରିପାଠୀ, ଆଉ ତାଙ୍କର ଡାକ ନାଁ ହେଉଛି ପିନୁ ତ୍ରିପାଠୀ। ସିଧାସଳଖ ସେ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ଏବଂ ଯେତେବେଳେ ଆପଣ ମୁଷ୍ଟିକ ଭାବରେ ଆଜି ଚୟନ ହୋଇଛନ୍ତି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏବଂ ଯେଉଁ ଖୋଲା ରଙ୍ଗମଞ୍ଚରେ ଆପଣ ଅଭିନୟ କରିବେ, କେତେ ଖୁସି ପ୍ରଥମେ ଅନୁଭବ କରୁଛନ୍ତି କୁହନ୍ତୁ?
ଆଜ୍ଞା, ମୁଁ ବହୁତ ଖୁସି ଅଛି। କାହିଁକି ଖୁସି ଅଛି? ସବୁ କଳାକାରମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗୋଟେ ଅଭିନୟ କରିବା ପାଇଁ, ଆଉ ସେ ଅଭିନୟ କରିବାର ସୁଯୋଗ ମୋତେ ମିଳିଛି ବୋଲିକିରି ମୁଁ ବହୁତ ଖୁସି ଅଛି।
ତ ଦେଖନ୍ତୁ, ଆପଣ ପ୍ରଥମ ଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ମୁଷ୍ଟିକ ଭାବରେ ଆପଣ କଳା ଦେଖେଇବେ, ଆପଣଙ୍କ ଯାଦୁ ଦେଖେଇବେ ଏବଂ ଦର୍ଶକମାନଙ୍କୁ କିଭଳି ଭାବରେ ବାନ୍ଧିକି ରଖିବେ, ତେଣୁ କ'ଣ ସେ ଯେଉଁ ଆପଣଙ୍କ ଯେଉଁ ଡାଇଲଗ୍ ରହିଥିଲା, ସେ ଡାଇଲଗ୍ରୁ ଆପଣଙ୍କୁ ପଦେ ଶୁଣନ୍ତୁ।
ନିଶ୍ଚିତ ଭାବରେ, ଯେହେତୁ ବରଗଡ଼ ଧନୁଯାତ୍ରାରେ ଆଜି ଅଭିନୟ କରିବାର ସୁଯୋଗ ପାଇଛି, ମା ସମଲେଇଙ୍କର ଦୟା, ଚୟନକର୍ତ୍ତାମାନଙ୍କର ଆଶୀର୍ବାଦ ଓ ମୋର ଗୁରୁମାନଙ୍କର ଆଶୀର୍ବାଦରୁ ମୁଁ ନିଶ୍ଚିତ ଭାବରେ ସେଠି ସୁଯୋଗ ପାଇଛି। ନିଶ୍ଚିତ ଭାବରେ ମୁଁ ଗୋଟେ ଯାହା ଅଭିନୟ କରିବି, ତାର ଭିତରୁ ଗୋଟେ ଡାଇଲଗ୍ କହିବି ନିଶ୍ଚିତ ଭାବରେ। ହଁ ମହାରାଜ, ମୁଁ ସେଇ ମୁଷ୍ଟିକ ରାକ୍ଷସ ଏଇ ମଥୁରା ରାଜ୍ୟରେ ମହାରାଜ। ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ। କଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି ସେଇ ନନ୍ଦର ନନ୍ଦନ ମହାରାଜ। ହଁ, ମାମୁଁ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବର ଆୟୋଜନ। କିନ୍ତୁ ଏହା ଧନୁଯାତ୍ରା ନୁହେଁ, ଏହା ଛଳନାର ଯାତ୍ରା, ଏହା କପଟ ଯାତ୍ରା, ଏହା କୃଷ୍ଣ-ବଳରାମଙ୍କ ଶେଷ ଯାତ୍ରା। ଆ କୃଷ୍ଣ, ଆ ବଳରାମ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, ଦେଖାଯିବ ଶେଷରେ ଜୟୀ ହେବ କିଏ।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ଯେଉଁ ନିଖୁଣ ଅଭିନୟ କରୁଛନ୍ତି, ଆଉ ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି, ହେଲେ ଯେତେବେଳେ ଅନେକ କଳାକାର ଆସିଥିଲେ, ଆପଣ ମଧ୍ୟ ସୁନ୍ଦରଗଡ଼ ଯାଇଥିଲେ, ଏମିତି ବାହାରୁ ମଧ୍ୟ କଳାକାର ଆସୁଥିଲେ, ସେଠି ଚୟନ କରାଯାଉଥିଲା, ସେଠି ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍ରେ ସିଲେକ୍ସନ୍ କରାଯାଉଥିଲା। ଆପଣ ଯେଉଁ ସିଲେକ୍ସନ୍ ହେଲେ, କିଭଳି ସିଲେକ୍ସନ୍ ହେଲେ? ଏତେ କଳାକାରଙ୍କ ଭିତରେ ଆପଣ ତାକୁ ଆପଣଙ୍କୁ ସିଲେକ୍ସନ୍ କରାଗଲା?
ଦେଖନ୍ତୁ ଆଜ୍ଞା, ମୁଁ ମୋର କଳାରେ ବହୁତ ମେହନତ କରିଥିଲି। ମୁଁ ନିତିଦିନ ପ୍ରାକ୍ଟିସ୍ କରେ, ଡାଇଲଗ୍ କହିବାର ଶୈଳୀକୁ ମୁଁ ଠିକ୍ ଭାବରେ ଅନୁସରଣ କରେ। ଆଉ ମୋର ଗୁରୁମାନଙ୍କର, ଆଜି ତ ୟୁଟ୍ୟୁବ୍ ମାଧ୍ୟମ, ସବୁ ୟୁଟ୍ୟୁବ୍ରେ ବାହାରୁଛି, ସେ ୟୁଟ୍ୟୁବ୍ରୁ ମୁଁ କିଛି ଦେଖିକିରି ଜ୍ଞାନ ଆହରଣ କଲି, ଯଦ୍ୱାରା କି ଆଜି ମୋତେ ବରଗଡ଼ ଧନୁଯାତ୍ରାରେ ଗୋଟେ ସୁଯୋଗ ମିଳିଛି ଅଭିନୟ କରିବା ପାଇଁ।
ଏବେ କ'ଣ କହିବେ, ଆପଣ ଆଜି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ମୁଷ୍ଟିକ ଭାବରେ ଆପଣ ଦର୍ଶକମାନଙ୍କୁ ଆପଣ ଯାଦୁ ଦେଖେଇବେ, ଆପଣ କଳା ଦେଖେଇବେ, ତ ଏତେ ବଡ଼ ମଞ୍ଚରେ ଆପଣ କିଭଳି ଭାବରେ ଆପଣ କିଭଳି ଲୋକଙ୍କୁ ବାନ୍ଧିକି ରଖିବେ?
ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ ଯେ ମୁଁ ନିଶ୍ଚିତ ଭାବରେ ମୋର ଅଭିନୟର ନିଖୁଣ ବେଷ୍ଟ ଦେବି ସେଠି, ଆଉ ଯେତେ ସମ୍ଭବ ମୁଁ ସୁନ୍ଦର ଅଭିନୟ କରିକିରି ଦର୍ଶକ ଦେବତାମାନଙ୍କୁ ବାନ୍ଧି ରଖିବା ପାଇଁ ପ୍ରୟାସ କରିବି, ଆଉ ଏଇଟା ଆଗକୁ ମଧ୍ୟ ଜାରି ରହିବ।
ଦେଖନ୍ତୁ, ଯେତେବେଳେ ମହାରାଜ କଂସ ଦରବାର ଖୋଲାଯିବ, ଆପଣ ସେଠି ମୁଷ୍ଟିକ ଭାବରେ ଆପଣ ଆପଣଙ୍କର କଳା ଦେଖେଇବେ। ହେଲେ କଂସ ରାଜାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରୋଲ୍ ଅଛି ମୁଷ୍ଟିକ ଯେଉଁ ରାକ୍ଷସରେ ରହିଥାଏ, ସେଭଳି କିଭଳି ଭାବରେ ଆପଣ ସେ ମୁଷ୍ଟିକ ରୋଲ୍କୁ ନିଭେଇବେ?
ନିଶ୍ଚିତ ଭାବରେ ମୋର ଆଶା ଅଛି, ଗୁରୁମାନେ ଯାହା ମୋତେ ଶିଖେଇବେ ତାକୁ ଅନୁସରଣ କରିକିରି ମୁଁ ନିଶ୍ଚିତ ଭାବରେ ମୋର କଳା ନୈପୁଣ୍ୟ ଦେଖେଇବି।
କେତେ କେତେ ଆଜି କଳା ଦେଖେଇବେ, କେତେ ଖୁସି?
ବହୁତ ଖୁସି ଅଛି।
ଏତେ ବଡ଼ ବିଶ୍ୱଯାତ୍ରା।
ଆଉ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ସୁନ୍ଦରଗଡ଼ ଜିଲ୍ଲାର ମୁଁ ଯାଇକିରି ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବାର ସୁଯୋଗ ପାଇଛି ବୋଲିକିରି। ମୋର ଗୁରୁମାନଙ୍କୁ, ଚୟନକର୍ତ୍ତାମାନଙ୍କୁ, ମା ସମଲେଇଙ୍କ ଠାରେ ମୋର ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ତାଙ୍କର ଦୟାରୁ ହିଁ ସେଠି ସୁଯୋଗ ମିଳିଛି।
ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଯିଏ ରହିଛନ୍ତି ମୁଷ୍ଟିକ ଭାବରେ ତାଙ୍କର ଅଭିନୟ କରିବେ ଏବଂ ଯେଉଁ ବିଶ୍ୱର ଯେଉଁ ରହିଛି ବରଗଡ଼ ଧନୁଯାତ୍ରା ରହିଛି ଏବଂ ଖୋଲା ରଙ୍ଗମଞ୍ଚରେ ତାଙ୍କର ଅଭିନୟ କରିବେ ଏବଂ ଦର୍ଶକକୁ କିଭଳି ଭାବେ ନିଖୁଣ ଅଭିନୟ କରିକି କିଭଳି ଦର୍ଶକ ମନରେ ତାଙ୍କର ଜାଗା ତିଆରି କରିବେ ଏବଂ ସେ ଚେଷ୍ଟା କରିବେ, ସେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କ ସହିତ ଆଲୋଚନା କରୁଥିଲେ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।